ବଦଳିଲା ୟୁପିଏସ୍‌ସି ପରୀକ୍ଷା ନିୟମ। ସିଭିଲ୍ ସର୍ଭିସ ପରୀକ୍ଷା ସିଏସ୍‌ସି 2026 ପାଇଁ କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍‌ସି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ କମିଶନ ନିୟମାବଳୀରେ ବ୍ୟାପକ ସଂଶୋଧନ କରି ପୂର୍ବରୁ ବିଭିନ୍ନ ସେବାରେ ନିଯୁକ୍ତ ପ୍ରାର୍ଥୀଙ୍କ ପାଇଁ ପୁନର୍ବାର ପରୀକ୍ଷା ଦେବା କ୍ଷେତ୍ରରେ ନୂଆ କଟକଣା ଲଗାଇଛନ୍ତି। ବିଶେଷ କରି ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍, ଭାରତୀୟ ବୈଦେଶିକ ସେବା ଆଇଏଫ୍ଏସ୍ ଏବଂ ଭାରତୀୟ ପୁଲିସ ସେବା ଆଇପିଏସ୍ ଅଧିକାରୀଙ୍କ ପାଇଁ ଏହି ନୂତନ ନିୟମ ଅଧିକ ସ୍ପଷ୍ଟ ହୋଇଛି। ନୂତନ ନିୟମ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ଭାବେ ନିଯୁକ୍ତି ପାଇସାରିଛନ୍ତି, ସେହି ପଦବୀରେ କାର୍ଯ୍ୟରତ ଅଛନ୍ତି, ସେମାନେ ସିଏସ୍‌ସି 2026 ପାଇଁ ଆବେଦନ କରିପାରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ ପୂର୍ବବର୍ଷର ପରୀକ୍ଷା ଆଧାରରେ ପ୍ରାଥମିକ ପରୀକ୍ଷା ବା ପ୍ରିଲିମ୍ ପରେ ଏ ସେବାଗୁଡ଼ିକରେ ଯୋଗ ଦିଅନ୍ତି, ତେବେ ସେମାନେ ପରବର୍ତ୍ତୀ ମୁଖ୍ୟ ପରୀକ୍ଷା ଦେବାକୁ ଅଯୋଗ୍ୟ ବିବେଚିତ ହେବେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବଦଳିଲା ୟୁପିଏସ୍‌ସି ପରୀକ୍ଷା ନିୟମ। ଆଇପିଏସ୍ ଅଧିକାରୀମାନେ ପୁନର୍ବାର ଆଇପିଏସ୍ ସେବା ଚୟନ କରିପାରିବେ ନାହିଁ। ସେମାନଙ୍କୁ କେବଳ ଆଇଏଏସ୍, ଆଇଏଫ୍ଏସ୍ କିମ୍ବା ଅନ୍ୟାନ୍ୟ ଗ୍ରୁପ୍ ଏ ପାଇଁ ବିଚାର କରାଯାଇପାରିବ। ସିଏସ୍ର 2026 ନିଯୁକ୍ତି ପାଇଲେ ସେମାନଙ୍କୁ ରାଙ୍କ ସୁଧାରିବା ପାଇଁ କେବଳ ଗୋଟିଏ ଥର ସୁଯୋଗ ମିଳିବ ବୋଲି କୁହାଯାଇଛି। ପରେ ଚାକିରିରୁ ଇସ୍ତଫା ନ ଦେଇ 2028 କିମ୍ବା ତା ପରବର୍ତ୍ତୀ କୌଣସି ପରୀକ୍ଷାରେ ସେମାନେ ବସିପାରିବେ ନାହିଁ। ଆଇଏଏସ୍, ଆଇଏଫ୍ଏସ୍, ଆଇପିଏସ୍ ଅଧିକାରୀଙ୍କ ପାଇଁ ଏହି ନୂତନ ନିୟମ ଅଧିକ ସ୍ପଷ୍ଟ କରାଯାଇଛି। 2025 କିମ୍ବା ତା ପୂର୍ବ ବ୍ୟାଚ୍ର ଅଧିକାରୀଙ୍କ ପାଇଁ 2026 ଓ 2027ରେ ଶେଷ ପରୀକ୍ଷା ଦେଇପାରିବେ। ସିଏସ୍‌ସି 2026 ପାଇଁ କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍‌ସିର ଇଏ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି, ଯେଉଁଥିରେ ଏସବୁ କିଛି ପରିବର୍ତ୍ତନ କରାଯାଇଛି। ଚଳିତ ବର୍ଷ 933ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାଥମିକ ପରୀକ୍ଷା ପ୍ରିଲିମ୍ ମେ 24, 2026ରେ ଅନୁଷ୍ଠିତ ହେବ ଏବଂ ଏ ବିଜ୍ଞପ୍ତି ପ୍ରକାଶ କରାଯାଇ ଏସବୁ ନିୟମ ପରିବର୍ତ୍ତନ କରାଯାଇଛି, ଏହା ସ୍ପଷ୍ଟ କରାଯାଇଛି। ବଦଳିଲା ୟୁପିଏସ୍‌ସି ପରୀକ୍ଷା ନିୟମ। ଆଇପିଏସ୍ ଅଧିକାରୀମାନେ ପୁନର୍ବାର ଆଇପିଏସ୍ ସେବା ଚୟନ କରିପାରିବେ ନାହିଁ। ସେମାନଙ୍କୁ କେବଳ ଆଇଏଏସ୍, ଆଇଏଫ୍ଏସ୍ କିମ୍ବା ଅନ୍ୟାନ୍ୟ ଗ୍ରୁପ୍ ଏ ପାଇଁ ବିଚାର କରାଯାଇପାରିବ। ସିଏସ୍ର 2026 ନିଯୁକ୍ତି ପାଇଲେ ସେମାନଙ୍କୁ ରାଙ୍କ ସୁଧାରିବା ପାଇଁ କେବଳ ଗୋଟିଏ ଥର ସୁଯୋଗ ମିଳିବ ବୋଲି କୁହାଯାଇଛି। ପରେ ଚାକିରିରୁ ଇସ୍ତଫା ନ ଦେଇ 2028 କିମ୍ବା ତା ପରବର୍ତ୍ତୀ କୌଣସି ପରୀକ୍ଷାରେ ସେମାନେ ବସିପାରିବେ ନାହିଁ। ଆଇଏଏସ୍, ଆଇଏଫ୍ଏସ୍, ଆଇପିଏସ୍ ଅଧିକାରୀଙ୍କ ପାଇଁ ଏହି ନୂତନ ନିୟମ ଅଧିକ ସ୍ପଷ୍ଟ କରାଯାଇଛି। 2025 କିମ୍ବା ତା ପୂର୍ବ ବ୍ୟାଚ୍ର ଅଧିକାରୀଙ୍କ ପାଇଁ 2026 ଓ 2027ରେ ଶେଷ ପରୀକ୍ଷା ଦେଇପାରିବେ। ସିଏସ୍‌ସି 2026 ପାଇଁ କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍‌ସିର ଇଏ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି, ଯେଉଁଥିରେ ଏସବୁ କିଛି ପରିବର୍ତ୍ତନ କରାଯାଇଛି। ଚଳିତ ବର୍ଷ 933ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାଥମିକ ପରୀକ୍ଷା ପ୍ରିଲିମ୍ ମେ 24, 2026ରେ ଅନୁଷ୍ଠିତ ହେବ ଏବଂ ଏ ବିଜ୍ଞପ୍ତି ପ୍ରକାଶ କରାଯାଇ ଏସବୁ ନିୟମ ପରିବର୍ତ୍ତନ କରାଯାଇଛି, ଏହା ସ୍ପଷ୍ଟ କରାଯାଇଛି।